ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କୁ 27% ସ୍ଥାନ ସଂରକ୍ଷଣ ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। 16/10/2021 ତାରିଖରେ ପଛୁଆ ବର୍ଗ ମଞ୍ଚ ତଥା ଓଡ଼ିଶା ବହୁଜନ ସାମ୍ମୁଖ୍ୟ ଭଦ୍ରକ ଜିଲ୍ଲା ୟୁନିଟ୍ ପକ୍ଷରୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ପରିଷଦ ଓ ଏନ୍ଏସି ନିର୍ବାଚନରେ ଶତକଡ଼ା 27 ଭାଗ ସ୍ଥାନ ସଂରକ୍ଷଣ ଓବିସିମାନଙ୍କୁ ପ୍ରଦାନ କରିବା ପାଇଁ ଏକ ସ୍ମାରକପତ୍ର ପ୍ରକାଶ କୁମାର ନାୟକ, ବିଶ୍ୱନାଥ ଜେନା, କାହ୍ନୁଚରଣ ମହାଳିକ ଓ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଦେବା ପ୍ରସଙ୍ଗ ଘୋଷଣା କରିଥିଲେ। କିନ୍ତୁ ଗତ 8/10/2021 ତାରିଖରେ ପଞ୍ଚାୟତ ନିର୍ବାଚନ ସମ୍ବନ୍ଧୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ ଘୋର ପାତର ଅନ୍ତର ରହିଥିବାରୁ ଫଳସ୍ୱରୂପ ଜିଲ୍ଲାରେ ସାମାଜିକ ସୌହାର୍ଦ୍ଦ୍ୟ ପରିବେଶ ଉପରେ ବହୁଳ ଭାବରେ ପ୍ରଭାବିତ ହେବ। କାରଣ ଏଥିରେ ପଛୁଆ ବର୍ଗକୁ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ କରିବାରେ ସୁଯୋଗ ଦିଆଯାଇନାହିଁ। ଏଣୁ ସରପଞ୍ଚ, ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ପୌର ପରିଷଦ ଏନ୍ଏସି ଅଧ୍ୟକ୍ଷ ପଦପଦବୀ କ୍ଷେତ୍ରରେ ଅଦଳ ବଦଳ ଭିତ୍ତିରେ ପ୍ରଦାନ କରିବା ପାଇଁ ଉଭୟ ମଞ୍ଚ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ସମାନୁପାତିକ ପ୍ରତିନିଧିତ୍ୱ ହିଁ ଗଣତନ୍ତ୍ରର ଆତ୍ମା ବୋଲି ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ସଂଶୋଧନ କରି ପଛୁଆ ବର୍ଗଙ୍କୁ ସମସ୍ତ କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ପ୍ରଦାନ ପାଇଁ ଦାବି କରାଯାଇଛି। ଯଦି ଆମର ସାମ୍ବିଧାନିକ ଅଧିକାରକୁ ଅଣଦେଖା କରନ୍ତି, ତାହେଲେ ପ୍ରଶାସନ ଦାୟୀ ରହିବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାନେ ତାର ଠିକ୍ ଭାବେ କିଛି ସିଷ୍ଟମରେ ତାର କିଛି କାର୍ଯ୍ୟକ୍ରମ ହେଇନି, ଓବିସିମାନଙ୍କୁ ଅଣଦେଖା କରାହେଇଛି। ତେଣୁ ସଂରକ୍ଷଣ ଯେଉଁଟା ସରକାର କରିଛନ୍ତି, ତାକୁ ଠିକ୍ ଭାବେ କରନ୍ତୁ।
ଆଉ ଆପଣମାନେ ଯଦି ନ କରନ୍ତି, ସରକାର କ'ଣ କରିବେ?
କରନ୍ତି, ନ୍ୟାୟ ପାଇଁ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲା ତରଫରୁ ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ?
ଆଜ୍ଞା, ଆନ୍ଦୋଳନ ପନ୍ଥା।
ଆଉ ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ବିଶ୍ୱନାଥ ଜେନା, ଭଦ୍ରକ।
ଆଜି ଆପଣ ଏ ଯେଉଁ କାର୍ଯ୍ୟକ୍ରମରେ ଆସିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଆଜ୍ଞା?
ଉଦ୍ଦେଶ୍ୟ, ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି, ଯେଉଁ ରିଜର୍ଭେସନ୍ ଠିକ୍ ଭାବରେ ଓବିସି ମାନଙ୍କର ସବୁ ଠିକ୍ ଭାବରେ କରାଯାଇ ନାହିଁ, ସେଇ ବାବଦରେ ଆମେ ଗୋଟେ ମେମୋରାଣ୍ଡମ୍ କଲେକ୍ଟରଙ୍କୁ ଆଜି ଦେଲୁ। ଆଉ ତାର ପ୍ରତିବାଦରେ ଆମେ ଯଦି ଠିକ୍ ଭାବରେ ଏଟାକୁ ଇଏ କରାନଯାଏ, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ କାହାକୁ କାହାକୁ ଆପଣ ମେମୋରାଣ୍ଡମ୍ କଲେ ଆଜ୍ଞା?
ମୁଖ୍ୟମନ୍ତ୍ରୀ
କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ।
ପଠେଇଲୁ ଆଉ।
ଯଦି ଏ କଥାକୁ ସରକାର ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଆନ୍ଦୋଳନ
ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।